ଜଗତସିଂହପୁର ଥାନା ସଦର କାଟସିଂହପୁର ମୁସଲିମ ବସ୍ତିରେ ଅଜଣା ଦୃର୍ବୁତ୍ତଙ୍କ ଆତଙ୍କ। ବିଳମ୍ବିତ ରାତିରେ ନିଆଁ ଲଗାଇ ପୋଡ଼ିଦେଲେ ଦୁଇଟି ଗାଡ଼ି, ଥାନାରେ ଅଭିଯୋଗ। ଜଗତସିଂହପୁର ଥାନା ସଦରପଲ୍ଲୀ ପଞ୍ଚାୟତର କାଟସିଂହପୁର ଗ୍ରାମର ମୁସଲିମ ବସ୍ତିର କମଲ ସାହା ଗୋଟେ ଟ୍ରାକ୍ଟର ଓ ଗୋଟେ ହୁଣ୍ଡାଇ ଭେର୍ନା କାର୍ କିଣି ତାକୁ ଭଡ଼ାରେ ଲଗାଇ ସେଥିରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସବୁଦିନ ପରି ଗତକାଲି ଘର ସମ୍ମୁଖରେ ଗାଡ଼ି ଦୁଇଟି ରଖି ସବୁଦିନ ପରି ପରିବାର ଲୋକେ ଖାଇପିଇ ସାରି ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ହୁଣ୍ଡାଇ କାର୍ଟି ଜଳି ଉଠିଥିଲା। ତା ସହିତ ଟ୍ରାକ୍ଟରଟି ମଧ୍ୟ ଜଳି ଉଠିଥିଲା। ପରିବାର ଲୋକେ ନିଦରୁ ଉଠି ଦେଖିଲା ବେଳକୁ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଘରେ ଲାଗିଥିବା ସିସିଟିଭି କ୍ୟାମେରା ଚେକିଂ କରି ଜାଣିବାକୁ ପାଇଥିଲେ, ଦୁଇଟି ବାଇକ୍ରେ କିଛି ଦୁର୍ବୃତ୍ତ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଥିବା ଜାଣିବାକୁ ପାଇଥିଲେ। ହେଲେ ମୁହଁରେ କପଡ଼ା ଦେଇଥିବା ବେଳେ ଚେହେରାରେ କପଡ଼ା ବାନ୍ଧିଥିବାରୁ ଚେହେରା ଦେଖାଯାଉନଥିବାରୁ ପରିଚୟ ଉଜାଗର ହୋଇନଥିଲା। ଯାହାକୁ ନେଇ କମଲ ସାହା ଗ୍ରାମବାସୀମାନଙ୍କ ସହଯୋଗରେ ଜଗତସିଂହପୁର ଥାନାରେ ପହଞ୍ଚି ଦୁଇଟି ଗାଡ଼ିରେ ନିଆଁ ଲଗାଯାଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ଜଗତସିଂହପୁର ଥାନା ଅଧିକାରୀ ଘଟଣାର ତଦନ୍ତ ଜାରି ରଖାଯାଇଥିବା ନେଇ ସୂଚନା ମିଳିଛି।
ମୋର ଅଭିଯୋଗ ରହୁଛି କି କାଲି ଆଉ ଗତ ରାତି ଯୋଉ ଗଲା ରାତି 2ଟା 25ରେ କିଛି ଦୁର୍ବୃତ୍ତ ଆସିକି ଦୁଇଟା ବାଇକରେ ତିନି ଚାରି ଜଣ ଲୋକ ପେଟ୍ରୋଲ ପକେଇ ଭର୍ନା କାରକୁ ଜାଳି ଦେଇଛନ୍ତି। ତାପରେ ଟ୍ରାକ୍ଟର ବି ନିଆଁ ଲଗେଇଛନ୍ତି। ଟ୍ରାକ୍ଟରଟା ପୋଡ଼ିନି, ଖାଲି ସିଟ୍ଟା ପୋଡ଼ିଯାଇଛି। ଯଥାଶୀଘ୍ର ଏ ଦୁର୍ବୃତ୍ତମାନଙ୍କୁ ଧରାଯାଉ। ମୁଁ ମାନେ ଉପକୃତ ଲାଭ କରିବି। ତାପରେ ଗାଡ଼ି ନମ୍ବର ମୋର ହେଉଛି OD 02 CA 1295। ଦୁଇଟା ଗାଡ଼ି ପୋଡ଼ା ହେଇଛି। ଟ୍ରାକ୍ଟର ନମ୍ବର ହେଉଛି OD 02 1126।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ଏସବୁ ମାନେ ଏମିତି ତ ମୋର ଶତ୍ରୁତା କାହାର ନଥିଲା, କିନ୍ତୁ ମୋର ମାନେ ଜାଣିଛି କିଏ ଦୁର୍ବୃତ୍ତ ପଡ଼ିଛି କି ଜାଣିଶୁଣିକି ମାନେ ସେଟା କରୁଛନ୍ତି କି, ମାନେ ଶତ୍ରୁତା ମୋର କିଛି ନଥିଲା କାହା ସାଙ୍ଗରେ। ମୁଁ ପଲ୍ଲୀ ପଞ୍ଚାୟତରେ ବହୁତ ଦିନ ହେଲା ମାନେ ଇଏ କରିକି ଆସିଛି, କାହା ସାଙ୍ଗରେ ଶତ୍ରୁତା ନାହିଁ।
ତ ଆପଣ କେମିତି ଜାଣିଲେ ଗାଡ଼ିକୁ ଦୁର୍ବୃତ୍ତ ମାନେ କରିଛନ୍ତି?
ସିସିଟିଭିରେ ପୁରା କ୍ୟାମେରାରେ ଦେଖାଯାଉଛି, ସେଥିପାଇଁ ଆମେ ଦେଖିଲି। ମୁଁ ଭାବିଲି ଯେ ମୋ ଗାଡ଼ିଟା ମାନେ ଥୁଆ ହେଇକି ମାନେ ପଡ଼ିଛି, କିନ୍ତୁ ସିସିଟିଭିରେ ଦେଖାଗଲା ବେଳକୁ ତିନି ଜଣ ଲୋକ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।